ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ ସହ ସ୍ୱାଗତ କରୁଛୁ। ଶ୍ରୋତାବନ୍ଧୁ, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ସହ ସମ୍ବନ୍ଧିତ କିଛି କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ନିକଟରେ ଧାରାବାହିକ ଭାବରେ ଆମେ ରେଡ଼ିଓ ଶ୍ରୀକ୍ଷେତ୍ରରେ ରଖୁଛୁ। ଏହି କ୍ରମରେ ଆଜିର ପ୍ରସଙ୍ଗ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଏବଂ କୁରୁମ ପ୍ରସଙ୍ଗ, ଯାହାର ଲେଖକ ହେଉଛନ୍ତି ବା ସଂଗ୍ରାହକ ହେଉଛନ୍ତି ଐତିହ୍ୟ ବିଶାରଦ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର। ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗ ସଂସ୍କୃତ ମହାଭାରତର ବନପର୍ବରେ ଦେଖିବାକୁ ମିଳେ। ସେଥିରେ ମଧ୍ୟ କୁରୁମ ପ୍ରସଙ୍ଗ ରହିଛି। ନୈମିଷାରଣ୍ୟରେ ପାଣ୍ଡବମାନେ ମହର୍ଷି ମାର୍କଣ୍ଡେୟଙ୍କୁ ପଚାରିଥିଲେ, ଆପଣଙ୍କଠାରୁ ପୁରୁଣା ବ୍ୟକ୍ତି କିଏ? ମହର୍ଷି କହିଲେ, ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଥରେ ପୁଣ୍ୟକ୍ଷୟ ହେବାରୁ ସେ ମର୍ତ୍ତ୍ୟଲୋକ ଆସିଥିଲେ। ଆସିବା ପରେ ମୋତେ ହିଁ ପଚାରିଥିଲେ, ଚିହ୍ନି ପାରୁଛନ୍ତି? ମୁଁ ନାଁ କହିବା ସହିତ ପରାମର୍ଶ ଦେଇଥିଲି, ପ୍ରାବରକର୍ଣ୍ଣ ନାମର ଉଲ୍ଲୁକ ମହର୍ଷି ମୋଠାରୁ ପୁରାତନ, ସେ ହିମାଳୟରେ ଅଛନ୍ତି, ତାଙ୍କୁ ପଚାର। ମହର୍ଷି ପ୍ରାବରକର୍ଣ୍ଣ ଯିଏକି ବହୁ ବର୍ଷ ତପସ୍ୟା କରି ପେଚା ବା ଉଲ୍ଲୁକ ପରି ହୋଇଯାଇଥିବାର ଯେଉଁ ଉଲ୍ଲୁକ ଋଷି ନାମରେ ସେ ଜଣାଶୁଣା ଥିଲେ, କହିଲେ, ମୁଁ ଚିହ୍ନି ପାରୁନାହିଁ। ମୋଠାରୁ ପୁରୁଣା ହେଉଛନ୍ତି ନାଡ଼ିଜଙ୍ଗ ମହର୍ଷି, ଯେ ତପସ୍ୟା କରି ବଗ ସଦୃଶ୍ୟ କ୍ଷୀଣ ଶରୀର ହୋଇଯାଇଛନ୍ତି। ତାଙ୍କ ପାଖକୁ ଯାଆନ୍ତୁ, ସେ ଚିହ୍ନି ପାରିବେ। ନାଡ଼ିଜଙ୍ଗ ମହର୍ଷି ବି ଚିହ୍ନି ପାରିଲେନି। କହିଲେ, ବାବା, ମୋଠାରୁ ପୁରୁଣା ହେଉଛନ୍ତି ଅକୁପାର ନାମକ କୁରୁମ, ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ରହୁଛନ୍ତି, ତାଙ୍କୁ ପଚାର। ଅକୁପାରଙ୍କୁ ପଚାରିବାରୁ ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଚିହ୍ନନ୍ତି ବୋଲି କହିଥିଲେ। ତାଙ୍କରି ଯଜ୍ଞରେ ଗୋରୁମାନଙ୍କ ଖୁରାରୁ ଏହି ହ୍ରଦର ସୃଷ୍ଟି, ସେବେଠାରୁ ମୁଁ ଏଠାରେ ବାସ କରୁଅଛି। ମନେହୁଏ ପ୍ରଥମେ ଏହି ତୀର୍ଥ ବିଶାଳ ହ୍ରଦ ସଦୃଶ୍ୟ ଥିଲା। ୟାରି କୂଳରେ ଅକୁପାର ମହର୍ଷି ତପସ୍ୟା କରି ବହୁ ବର୍ଷ ପରେ ଗୁଦୁଲ ଗାଦଲ ହୋଇ ଗୋଟିଏ ବଡ଼ କୁରୁମ ସଦୃଶ୍ୟ ଦେଖାଯାଏ। ମହାଭାରତର ଏହି ମୂଳ ବର୍ଣ୍ଣନାକୁ ନେଇ ଇନ୍ଦ୍ରଦ୍ୟୁମ୍ନର କୁରୁମ ଐତିହ୍ୟ ବିକାଶ ଲାଭ କରିଥିଲା। ପରେ ଶହ ଶହ ସଂଖ୍ୟାରେ ଏଠାରେ କୁରୁମମାନେ ବିକଶିତ ହୋଇଥିଲେ। ଦେଉଳ ତୋଳା କାବ୍ୟରେ କୃଷ୍ଣ ଦାସେ ଏହି ଐତିହ୍ୟକୁ ବିସ୍ତାରିତ କରିଥିଲେ। ବଡ଼ ଦେଉଳ ତୋଳାଯିବା ସମୟରେ ମଣିଷମାନେ ପଥର ବୋହି ବୋହି କୁରୁମ ପାଲଟି ଯାଇଥିଲେ। ସେମାନେ ଏହି ତୀର୍ଥରେ ରହିଯାଇଥିଲେ। ଏହି ବିଶ୍ୱାସକୁ ତୀର୍ଥଯାତ୍ରୀଙ୍କୁ ବି ତୀର୍ଥ ପଣ୍ଡା ବୁଝାଉଥିଲେ। ଚମତ୍କାର ଐତିହ୍ୟ ମନରେ କୌତୂହଳ ସୃଷ୍ଟି ହେବା ପରେ ତୀର୍ଥ ଦାଢ଼ରେ ବିକ୍ରି ହେଉଥିବା ଲିଆ କିଣି ତୀର୍ଥକୁ ପଠାଉଥିଲେ। ବଡ଼ ବଡ଼ କୁରୁମ ତାହାକୁ ଖାଇବାକୁ ଆସୁଥିଲେ, ପଇସା ପକାଉଥିଲେ। କାର୍ତ୍ତିକ ମାସରେ ହବିଷ ପାଳୁଥିବା ଲୋକେ କଡ଼ିକିଆ ଦାସ କଡ଼ିକିଆ ମୁଆଁ ଖାଇବ ଆସ, ଏ କଥା କହି ବେଣ୍ଟ ମୁହାଁ ଦେଉଥିଲେ ଖାଇବାକୁ। 1971 ମସିହାରେ ତୀର୍ଥ ସଂସ୍କାର ବେଳେ ହଜିଗଲେ ସେମାନେ। ଯାହା ଥିଲେ ମାଛ ଧରିବା ପାଇଁ ନିଲାମ ଦିଆଯିବା ପରେ ସମସ୍ତେ ଲୋପ ପାଇଗଲେ। ନିଲାମକୁ ବିରୋଧ ହୋଇଥିଲା, ମାତ୍ର 33 ବର୍ଷ ତଳେ ଆଉ ଗୋଟିଏ ବି କୁରୁମ ଦେଖାଗଲେ ନାହିଁ। ତୀର୍ଥ କୂଳରେ ଲିଆ ଆଉ ମୁଆଁର ପସରା ଦେଖିବାକୁ ମିଳିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ସେହି ସମୟରେ କଟକ ଜିଲ୍ଲାର ଚମ୍ପାପୁର ଗାଁରୁ କୁରୁମ ଆଣିବାକୁ କଟକ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏହା 1989 ମସିହାର କଥା। କ'ଣ ହେଲା, ଆଉ ତାହା ଆଗେଇଲା ନାହିଁ। ସତରେ ଏକ ଐତିହ୍ୟ ଘଟଣାକୁ ମାମୁଲି ଘଟଣା ଆମେ ଭାବିଲେ। ପ୍ରାଚୀନ କୁରୁମମାନଙ୍କ ଐତିହ୍ୟ ଧ୍ୱଂସ ପାଇବା ପରେ ଆମେ ନୂଆ ନୂଆ କୁରୁମ ଚାଷ କରୁଛେ ପରିବେଶ ପାଇଁ।